ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୋଟିଭେସନାଲ୍ ଷ୍ଟୋରିଜକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି ପଡ଼ୋଶୀଙ୍କ ବିଷୟରେ ଶୁଣିବା। ଏକଦା କୌଣସି ଏକ ସମୟରେ ଦୁଇ ପଡ଼ୋଶୀ ଥିଲେ, ଜଣେ ଚନ୍ଦନ ଆଉ ଜଣେ ନନ୍ଦନ। ଚନ୍ଦନ ଗରିବ ଥିଲା, କିନ୍ତୁ କେବେ ବି ତା ଘର ପାଖରୁ କୌଣସି ବ୍ୟକ୍ତି କିମ୍ବା କେହି ବି ଖାଲି ହାତରେ ଫେରୁନଥିଲେ। ଯାହାର ବି ଯାହା ଦରକାର ଥିଲା, ଯାହାର ବି ଯାହା ଆବଶ୍ୟକତା ଥିଲା, ଚନ୍ଦନ ତାର ନିଜ ସାକ୍ଷ୍ୟ ମତେ ତାହାକୁ ପୂରଣ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ନନ୍ଦନ ଚନ୍ଦନର ସମ୍ପୂର୍ଣ୍ଣ ବିପରୀତ ବ୍ୟକ୍ତିତ୍ୱ ଥିଲା। ନନ୍ଦନ ଅବଶ୍ୟ ଧନୀ ଥିଲା, କିନ୍ତୁ କେବେ ବି କାହାକୁ କିଛି ଦେବାକୁ ସେ ପସନ୍ଦ କରୁନଥିଲା। କାହାକୁ ସିଏ ଚାହୁଁନଥିଲା ଯେ କେହି ତାଠାରୁ ଉପରକୁ ଉଠିଯାଉ, କେହି ତାଠାରୁ ଉଚ୍ଚକୁ ଉଠିଯାଉ କି ତାଠାରୁ କେହି ଧନୀ ହୋଇଯାଉ। ଏ ଜିନିଷ ନନ୍ଦନ କେବେ ସହିପାରୁନଥିଲା। ଦିନେ ଗୋଟେ କୁକୁର ନନ୍ଦନର ଗେଟ୍ ପାଖରେ ଆସି ଭୁକିଲା, ପ୍ରବଳ ଜୋରରେ ଭୁକିଲା। ନନ୍ଦନ ବିରକ୍ତି ହେଲା, ବାରମ୍ବାର ବିରକ୍ତି ହେଲା। ତାପରେ ନନ୍ଦନ ବାଧ୍ୟ ହୋଇ ଗୋଟେ ବାଡ଼ି ଧରି ସେ କୁକୁରକୁ ଘଉଡ଼େଇ ଦେଲା। କୁକୁର ସେଠୁ ଚାଲିଗଲା। କୁକୁର ଚାଲିଗଲା କେଉଁଠିକି ନା ଚନ୍ଦନ ଘର ପାଖକୁ। ଚନ୍ଦନ ଘର ପାଖରେ ଭୁକିଲା। ଚନ୍ଦନ ଘର ପାଖରେ ଯେତେବେଳେ କୁକୁର ଭୁକିବାକୁ ଲାଗିଲା, ସେ ସମୟରେ ଚନ୍ଦନ ଖାଇବାକୁ ବସିଥିଲା। କିନ୍ତୁ ଚନ୍ଦନ ଜାଣିପାରିଲା ଯେ କୁକୁରକୁ ବୋଧହୁଏ ଭୋକ ଲାଗୁଛି, ସେଇଥିପାଇଁ ସିଏ ଏତେ ଜୋର ବାରମ୍ବାର ଭୁକୁଛି। ସିଏ ତାର ସେଇ ଅଧାଖିଆ ପତ୍ରରୁ ଉଠିଯାଇ ଗୋଟେ କଦଳୀ ପତ୍ରରେ କିଛି ଖାଦ୍ୟ ପରଷିଦେଲା ସେ କୁକୁର ଆଗରେ। କୁକୁର ଆନନ୍ଦରେ ସବୁ ଖାଦ୍ୟକୁ ଖାଇଦେଲା। ଖାଇସାରିବା ପରେ କୁକୁରଟି କୃତଜ୍ଞତାପୂର୍ଣ୍ଣ ହୋଇ ଲାଙ୍ଗୁଡ଼ ମଧ୍ୟ ହଲାଇଲା। କିଛି ସମୟ ପରେ ସେ କୁକୁର ଚନ୍ଦନର ବାଡ଼ ପାଖରେ, ଯେଉଁ ଗଛ ପତ୍ରର ବାଡ଼ ଥିଲା, ସେ ବାଡ଼ ପାଖରେ ଗୋଟେ ଜାଗାକୁ ଯାଇ ଗୋଟେ ସ୍ଥାନରେ ସେ ତାର ନଖରେ ବିଦାରିବା ଆରମ୍ଭ କଲା। ଏ ଦୃଶ୍ୟକୁ ଚନ୍ଦନର ମା ଯେତେବେଳେ ଦେଖିଲେ, ଚନ୍ଦନର ମା ଚନ୍ଦନକୁ କହିଲେ, "ବାବୁରେ, ତୋ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ବୋଧହୁଏ।" ଚନ୍ଦନ କହିଲା, "କ'ଣ ହେଲା ମା?" ନା, ସେ କୁକୁର ଯେଉଁ ଜାଗାରେ ନଖରେ ବିଦାରୁଛି, ଯେଉଁ ମାଟିକୁ ସେ ବିଦାରୁଛି, ସେ ଜାଗାକୁ ତୁ ଯାଇ ଖୋଳ। ଚନ୍ଦନ ଗଲା ଖୋଳିବା ପାଇଁ। ଚନ୍ଦନର ସ୍ତ୍ରୀ କୋଦାଳ, ଶାବଳ ଏସବୁ ଆଣି ପହଞ୍ଚେଇ ଦେଲା। ଚନ୍ଦନ ଖୋଳିଲା। ଖୋଳିବା ପରେ କିଛି ବାଟ ଖୋଳି ସାରିବା ପରେ ସେଥିରୁ ଗୋଟେ ପୁରୁଣା କାଠ ବାକ୍ସଟିଏ ବାହାରିଲା। କିନ୍ତୁ ଏ ସମୟରେ ସେ କୁକୁର ସେ ଜାଗାରେ ନଥାଏ, କୁକୁର କେଉଁଆଡ଼େ ଚାଲି ଯାଇଥାଏ। ସେ କାଠ ବାକ୍ସ ଭିତରୁ ବହୁତ ସ୍ୱର୍ଣ୍ଣ, ସୁନାର ମୁଦ୍ରା, ସୁନା ଅଳଙ୍କାର ଏସବୁ ବାହାରିଲା ଏବଂ ତା ସହିତ ଗୋଟେ ତାମ୍ର ଫଳକ। ସେ ସମୟରେ ଆପଣ ଜାଣିଥିବେ ଯେ ରାଜରାଜୁଡ଼ାଙ୍କ ସମୟରେ ତାମ୍ର ଫଳକର ବ୍ୟବସ୍ଥା ଥିଲା। ତାମ୍ର ଫଳକରେ ନିଜର ଦଲିଲ, ନିଜର ରେକର୍ଡ଼, ଯେଉଁଗୁଡ଼ାକୁ ଆଜି ଆମେ ବର୍ତ୍ତମାନ ସମୟରେ ରେକର୍ଡ଼ ମେଣ୍ଟେନ୍ କରୁଛେ, ସେ ସମୟରେ ସେମାନେ ତାମ୍ର ଫଳକରେ ଲିପିବଦ୍ଧ କରୁଥିଲେ। ଗୋଟେ ତାମ୍ର ଫଳକ ବାହାରିଲା। ସେ ତାମ୍ର ଫଳକ ଥିଲା ଚନ୍ଦନର ଜେଜେଙ୍କର। ସେ ଚନ୍ଦନର ଜେଜେ ସେଥିରେ ଉଲ୍ଲେଖ କରିଯାଇଥିଲେ ଯେ ଏ ସମସ୍ତ ସମ୍ପତ୍ତି, ଏ ସମସ୍ତ ବସ୍ତୁ, ଏସବୁ ହେଉଛି ମୋର ଉତ୍ତର ପିଢ଼ିମାନଙ୍କର, ମୋର ପରବର୍ତ୍ତୀ ପିଢ଼ି ଯିଏ ବି ପାଇବ ଏହା ସେମାନଙ୍କର। ତ ଚନ୍ଦନ ଭଗବାନଙ୍କ ଆଶୀର୍ବାଦ ମଣି ସେସବୁକୁ ନିଜ ପାଖକୁ ନେଲା, ନିଜ ଘରେ ରଖିଲା। ଧୀରେ ଧୀରେ ଚନ୍ଦନର ଅବସ୍ଥା ସ୍ୱଚ୍ଛଳ ହେବାରେ ଲାଗିଲା। ସେ ବହୁତ ଗୁଡ଼ିଏ ଜମିବାଡ଼ି ମଧ୍ୟ କିଣିଦେଲା, ଚାଷ ଜମି କିଣିଲା, ଭଲ ଜମି କିଣିଲା, ରୋଜଗାର ମଧ୍ୟ ହେଲା, ଗୋଟେ ବ୍ୟବସାୟ ମଧ୍ୟ ଆରମ୍ଭ କରିଦେଲା। କିନ୍ତୁ ଭଗବାନଙ୍କୁ ସେ ସବୁବେଳେ ପ୍ରାର୍ଥନା କରେ ଯେ ଭଗବାନ, ମୋ ଦ୍ୱାରରୁ କେହି ବି କେବେ ଉପାସ ନ ଫେରନ୍ତୁ। ଅର୍ଥାତ୍ ଚନ୍ଦନର ସ୍ୱଭାବ ସେବେ ବି ମଧ୍ୟ ପରିବର୍ତ୍ତନ ହୋଇନଥିଲା। ଅପରପକ୍ଷେ ନନ୍ଦନ ଏସବୁ ଦେଖି ସହ୍ୟ କରିପାରୁନଥାଏ। କ'ଣ ଏମିତି ହେଲା, ଚନ୍ଦନ ଏମିତି ହଠାତ୍ ଏମିତି ଧନୀ ହୋଇଯିବାର କାରଣ ତା ମୁଣ୍ଡକୁ ସବୁବେଳେ ଚିନ୍ତାରେ ରଖୁଥାଏ। ଏମିତି ବିଭିନ୍ନ ପ୍ରକାର ଖୋଜା ଲୋଡ଼ା ଏସବୁ ଜିନିଷ ଅନୁସନ୍ଧାନ କରିବା ପରେ ଚନ୍ଦନ କେମିତି କ'ଣ ଜାଣିପାରିଲା ଯେ ଏମିତି ଗୋଟେ ଗୁପ୍ତଧନରୁ, ନନ୍ଦନ ଜାଣିପାରିଲା ଯେ ଗୁପ୍ତଧନରୁ ଚନ୍ଦନ ଏମିତି ଧନୀ ହୋଇଯାଇଛି। ନନ୍ଦନ ସେ ଗାଁର ଯେ ଗ୍ରାମ ସଭା ଅଛି, ସେ ଗ୍ରାମ ସଭାରେ ଗୋଟେ ଅଭିଯୋଗ କଲା ଯେ ଏ ଯେଉଁ ସମ୍ପତ୍ତି ଚନ୍ଦନ ପାଇଛି, ତାହା ମାଟି ତଳୁ ପାଇଛି, ତ ମାଟି ହେଉଛି ରାଜାଙ୍କର।
ଯେହେତୁ ମାଟି ରାଜାଙ୍କର, ତେଣୁ ଏ ସମ୍ପତ୍ତି ମଧ୍ୟ ରାଜାଙ୍କର। ତେଣୁ ଚନ୍ଦନ ଦୋଷ କରିଛି, ଚନ୍ଦନକୁ ଦଣ୍ଡ ଦିଆଯାଉ। ତ ଏସବୁକୁ ଗ୍ରାମସଭାର ମୁଖିଆମାନେ ଅନୁସନ୍ଧାନ କଲେ, ଭଲ ଭାବେ ସେ ଯେଉଁ ସତ୍ୟାସତ୍ୟକୁ ଅନୁସନ୍ଧାନ କଲେ। କିନ୍ତୁ ପରିଶେଷରେ ସମସ୍ତେ ନିଷ୍ପତ୍ତି ଶୁଣେଇଲେ ଯେ ଚନ୍ଦନ ସେ ଯେଉଁ ବାକ୍ସ ପାଇଛି, ଅବଶ୍ୟ ମାଟି ତଳୁ ପାଇଛି, କିନ୍ତୁ ସେଥିରେ ଯେଉଁ ତାମ୍ର ଫଳକ ଅଛି, ସେ ତାମ୍ର ଫଳକ ହେଉଛି ସମ୍ପୂର୍ଣ୍ଣ ଭାବେ ଚନ୍ଦନର ଜେଜେଙ୍କର ଏବଂ ଚନ୍ଦନର ଜେଜେ ସେ ତାମ୍ର ଫଳକରେ ସିଧାସଳଖ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଏ ସମ୍ପତ୍ତି ହେଉଛି ମୋର ଉତ୍ତରାଧିକାରୀମାନଙ୍କର। ତେଣୁ ଗ୍ରାମସଭାର ମତକ୍ରମେ, ଗ୍ରାମସଭାର ସିଦ୍ଧାନ୍ତରେ ଚନ୍ଦନ ନିର୍ଦ୍ଦୋଷ ହେଲା। ଚନ୍ଦନ ନିର୍ଦ୍ଦୋଷ ହେଲା। ତେଣୁ ଚନ୍ଦନ ସେ ସମ୍ପତ୍ତି ସମ୍ପୂର୍ଣ୍ଣ ଚନ୍ଦନର ବୋଲି ସମସ୍ତେ ଗ୍ରହଣ କଲେ। କିନ୍ତୁ ନନ୍ଦନକୁ ଏସବୁ ଭଲ ଲାଗିଲା ନାହିଁ। ନନ୍ଦନ ଚିନ୍ତା କଲା, କ'ଣ ସେ ଭୁଲ କରିଦେଲା। ସେ କୁକୁରଟି ପ୍ରଥମେ ଚନ୍ଦନ ନନ୍ଦନର ଘର ପାଖକୁ ଆସିଥିଲା, ଭୁକିଥିଲା ଏବଂ ଖାଇବା ପାଇଁ ମାଗିଥିଲା, କିନ୍ତୁ ନନ୍ଦନ ତାକୁ ଘଉଡ଼େଇ ଦେଇଥିଲା। ନନ୍ଦନ ଭାବିଲା, ବୋଧହୁଏ ମୋ ଘର ପଛପଟେ ମଧ୍ୟ କିଛି ଗୁପ୍ତଧନ ଥାଇପାରେ। ତ ନନ୍ଦନ ସେଇଦିନଠାରୁ ସେ କୁକୁରକୁ ଅପେକ୍ଷା କରି ଖାଦ୍ୟ ପରସିଲା ନିଜର ଦ୍ୱାର ମୁହଁରେ। କିନ୍ତୁ କୌଣସି ବି କୁକୁର ଯେମିତି ଜାଣିପାରିଥିଲେ ଯେ ନନ୍ଦନର ସ୍ୱଭାବକୁ, ନନ୍ଦନର ଚରିତ୍ରକୁ, କେହି ବି କୁକୁର ତାର ଖାଦ୍ୟ ଗ୍ରହଣ କରିବାକୁ ଆସୁନଥାନ୍ତି କି ତା ଆଡ଼କୁ ଆଡ଼ ମୁଖରେ ମଧ୍ୟ ଚାହୁଁନଥାନ୍ତି। କିନ୍ତୁ ନନ୍ଦନ ସବୁଦିନ ଧୈର୍ଯ୍ୟର ସହିତ ଅପେକ୍ଷା କରିଥାଏ, ସେଇ କୁକୁରଟି କେବେ ଆସିବ ଆଉ ଖାଦ୍ୟ ଗ୍ରହଣ କରିବ ଆଉ ଗୁପ୍ତଧନର ସନ୍ଧାନ ନନ୍ଦନକୁ ଦେବ। ସମୟକ୍ରମେ ଦିନେ ନନ୍ଦନ ଘରେ ଥାଏ ଏବଂ ସେହି କୁକୁର ପୁଣି ଆଉଥରେ ସେଇ ଗେଟ୍ ପାଖରେ ଭୁକିଲା। ଭୁକିବା ପରେ ନନ୍ଦନ ଯଥାଶୀଘ୍ର ହଡ଼ବଡ଼ ହେଇ ଖାଦ୍ୟ ପୁରା କଦଳୀ ପତ୍ରରେ ପରସି ନେଇ ସେ କୁକୁରକୁ ଖାଇବାକୁ ଦେଲା ଆଉ ଅତି ଯତ୍ନରେ ତାକୁ ଜଗି ବସିଲା ଯେ କେମିତି କୁକୁର ଖାଇବା ସରିବ, ଖାଇବା ସରିବ ଆଉ ତାକୁ ଗୁପ୍ତଧନର ସନ୍ଧାନ ଦେବ। କୁକୁର ଖାଇସାରିବା ପରେ ନନ୍ଦନର ଘର ପଛପଟ ବାଡ଼ି ଆଡ଼କୁ ଗଲା ଏବଂ ଗୋଟିଏ ଜାଗାକୁ ରାମ୍ପିବା ଆରମ୍ଭ କଲା। ଏସବୁ ଦେଖି ନନ୍ଦନ ଆଉ କାଳ ବିଳମ୍ବ ନକରି ପାଖରେ ରଖିଥିବା ଶାବଳ ଆଉ କୋଦାଳ ଧରି ସେ ଜାଗାକୁ ଖୋଳିବା ଆରମ୍ଭ କଲା। ସେ ଜାଗାକୁ ଖୋଳି ସାରିବା ପରେ, କିଛି ସମୟ ଖୋଳିଲା ପରେ ତା ଦେହରୁ ମଧ୍ୟ ସେମିତି ସୁନା, ହୀରା, ମୋତି, ମାଣିକ, ଦାମିକିଆ ସବୁ ମାଳ, ହାର ମାଳ ଏସବୁ ବାହାରିଲା। କିନ୍ତୁ ନନ୍ଦନ ତା ଭିତରେ ଖୋଜୁଥାଏ ତାମ୍ର ଫଳକ କାହିଁ। ତାମ୍ର ଫଳକ ତାକୁ ମିଳୁନଥାଏ। ସେ ଚିନ୍ତା କଲା, ଯଦି ତାମ୍ର ଫଳକ ଯଦି ନ ବାହାରେ, ତାହେଲେ ମୋତେ ଭବିଷ୍ୟତରେ କେହି ବି ମଧ୍ୟ ମୋତେ ଦୋଷୀ ସାବ୍ୟସ୍ତ କରିଦେଇପାରେ ଯେ ଏ ସମ୍ପତ୍ତି ମୋର ନୁହଁ ବୋଲି। ତେଣୁ ନନ୍ଦନ କ'ଣ କଲା ନା ନିଜେ ଗୋଟେ ତାମ୍ର ଫଳକ ତିଆରି କରିଦେଲା, ଗୋଟେ ନକଲି ତାମ୍ର ଫଳକ ବନେଇଦେଲା ଯେ ଇଏ ନନ୍ଦନର ଜେଜେ ଲେଖିଛନ୍ତି ଯେ ଏ ସମ୍ପତ୍ତି ସବୁ ତାଙ୍କ ଉତ୍ତରାଧିକାରୀଙ୍କର। ଏସବୁ ବନେଇ ଯେମିତି ଚୋର ମନ ଚୋର ଗଣ୍ଠିଲେ ନା, ଯେମିତି ସିଏ ଚିନ୍ତା କରିଥିଲା ସେମିତି ସମସ୍ତେ ଚିନ୍ତା କରୁଥିବେ ବୋଲି ସେ ଭାବିଲା। ତ ଏସବୁ ଘଟଣା ପରେ ତାର ପରିବାରର ଭାବ ଢାଞ୍ଚା ସବୁ ବଦଳିଗଲା। ସମସ୍ତେ ଗର୍ବର ସହିତ ରାସ୍ତାରେ ଚାଲିଲେ। ନନ୍ଦନର ସ୍ତ୍ରୀ ବାହାରିଥିବା ସେ ବାକ୍ସରୁ ବାହାରିଥିବା ମୋତି ମାଣିକର ମାଳ ହାର ପକେଇ ସବୁଆଡ଼େ ବୁଲିଲେ। ଏକଦା ସେଠି ତାଙ୍କ ଗାଁରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ପୂଜା କରିବାକୁ ନନ୍ଦନର ସ୍ତ୍ରୀ ଯାଇଥାନ୍ତି। ହୀରା, ନୀଳା, ମୋତି, ମାଣିକ ଏସବୁ ପକେଇଥାନ୍ତି। ସେ ସମୟରେ ସେ ରାଜ୍ୟର ରାଜା ଛଦ୍ମବେଶରେ ତାଙ୍କ ରାଜ୍ୟବାସୀଙ୍କର ଖବର ଅନ୍ତର ବୁଝୁଥାନ୍ତି। ତ ରାଜ୍ୟର ରାଜା ମଧ୍ୟ ସଂଯୋଗକ୍ରମେ ସେ ମନ୍ଦିରରେ ଉପସ୍ଥିତ ଥାନ୍ତି। ରାଜା ଯେତେବେଳେ ଦେଖିଲେ ଯେ ନନ୍ଦନର ସ୍ତ୍ରୀ ବେକରେ ଯେଉଁ ହୀରା, ନୀଳା, ମୋତି, ମାଣିକ ଏସବୁର ହାର ଯେଉଁ ପଡ଼ିଛି, ଅମୂଲ୍ୟ ରତ୍ନର ହାର ପଡ଼ିଛି, ଏ ରତ୍ନ ସବୁ ରାଜାଙ୍କର ପୂର୍ବ ପିଢ଼ିର, ରାଜାଙ୍କର ରାଜପିଢ଼ିର ଏସବୁ ହେଉଛି ସମ୍ପତ୍ତି। ରାଜା ସେଗୁଡ଼ିକୁ ସବୁ ଜାଣିପାରିଲେ। ଚିହ୍ନିଲା ପରେ ରାଜା ଜାଣିଲେ ଯେ ତାଙ୍କର ଜେଜେବାପାଙ୍କ ସମୟରେ ତାଙ୍କ ରାଜମହଲରେ ଗୋଟେ ଚୋରି ହୋଇଥିଲା, ବଡ଼ ଧରଣର ଚୋରି ହେଇଥିଲା। ଆଉ ସେ ଜାଣିଲେ ଯେ ସେ ଚୋର ହେଉଛି ଏ ନନ୍ଦନର ଜେଜେ। ତ ରାଜା ସେ ଗାଁର ଗ୍ରାମ ମୁଖିଆଙ୍କ ପାଖରେ ଯାଇ ପହଞ୍ଚିଲେ, ନିଜର ପରିଚୟ ଦେଇ ସବୁ କଥା ବଖାଣିଲେ, ଜଣେଇଲେ। ଜଣେଇଲା ପରେ ନନ୍ଦନକୁ ସମସ୍ତେ ଧରି ଆଣିଲେ ଏବଂ ନନ୍ଦନ ଭୟରେ ସବୁ ସତ କଥା ମାନିଗଲା। ସେ ନକଲି ତାମ୍ର ଫଳକ ବନେଇବା କଥା ବି ସମସ୍ତଙ୍କୁ କହିଦେଲା। ଏହାପରେ ରାଜଦଣ୍ଡ ଅନୁସାରେ ନନ୍ଦନକୁ ରାଜଦଣ୍ଡ ଦିଆଗଲା, ଚୋରର ଦଣ୍ଡ ଦିଆଗଲା। ରାଜା କହିଲେ ଯେ ତୁମ ଜେଜେବାପା ଯେଉଁ କାମ କରିଥିଲେ, ସେ କାମ ଉତ୍ତରାଧିକାରୀ ଭାବେ ତୁମେ ହିଁ ଗ୍ରହଣ କରିବ। କାହିଁକି ନା ତୁମେ ଏଇଟା ତାମ୍ର ଫଳକରେ ଲେଖିଛ। ତେଣୁ ଦର୍ଶକ ବନ୍ଧୁ, କହିବାର ବିଷୟ ଏଇଆ, ଆଜିର ଏ କାହାଣୀର ଅର୍ଥ ଏଇଆ ଯେ ଆପଣ କେବେ ବି କୌଣସି ବ୍ୟକ୍ତିଙ୍କୁ ହୁଅନ୍ତୁ କିମ୍ବା କୌଣସି ଜୀବକୁ ହୁଅନ୍ତୁ, ଅସନ୍ତୁଷ୍ଟ କରନ୍ତୁ ନାହିଁ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା, ଆପଣ ଯେତେ ଉପରକୁ ଉଠିଯାଆନ୍ତୁ ପଛେ, କେବେ ବି ନିଜର ଅତୀତକୁ ଭୁଲନ୍ତୁ ନାହିଁ, କେବେ ବି ନିଜର ପଛକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଆପଣ କେଉଁଠି ଥିଲେ, କେଉଁଠି ଆସି ପହଞ୍ଚିଛନ୍ତି, କେଉଁମାନଙ୍କର ଆପଣଙ୍କର ସେ ସ୍ଥାନରେ ପହଞ୍ଚିବା ପାଇଁ ଅବଦାନ ଅଛି, ସେମାନଙ୍କର ଆପଣଙ୍କ ପ୍ରତି ଆପଣଙ୍କର ସେମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ଏସବୁ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ। ପରିଶେଷରେ ଏତିକି କହିବି, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର। ଆଜିର କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତେବେ ନିହାତି ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।